ବେହେରା। ମୁଁ MMSA green family ତରଫରୁ ଆଜି ବୃକ୍ଷରୋପଣ କରୁଛି ମୋ ଜନ୍ମଦିନରେ। ଗଛ ଆମକୁ ତ ଏମିତି ଆମେ ଯେତେବେଳେ ରାସ୍ତାରେ ଯାଉଛେ, ସବୁ ଗଛ ଛୋଟ ହଉ ବଡ଼ ହଉ, ଆମେ ମାନୁନେ, ସମସ୍ତେ କିଏ କାଟି ଦେଉଛି। ଆଜି କାଟିକି ଆମେ ଗଛ କେତେବେଳେ ଆମେ ନିଜ କୋଠା ଘର କେତେବେଳେ ବନେଇ ଦେଉଛେ କରୁଛେ। ବର୍ତ୍ତମାନ ପାଇଁ ଯେଉଁଭଳି ପରିସ୍ଥିତି ହେଲାଣି, ଆମେ ବାୟୁ ପ୍ରଦୂଷଣ ଅଧିକ ହେଉଛି। ଆମେ ସେସବୁରୁ ରୋକିବା ପାଇଁ ଆମେ ନିଜେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ନ ହଉ, କିନ୍ତୁ ନିଜର ଯେଉଁ ବର୍ଷ ଯେଉଁ ପୁରି ଯାଉଛି, ଯେତେବେଳେ ତୁମ ଜନ୍ମଦିନଟା ହେଉଛି, ସେତେବେଳେ ନିଜେ ଭାବିବ ଯେ ମୁଁ କିଛି ତ ଗୋଟେ ଉପକାର କରିବି। ଯେମିତିକି ମହେଶ୍ୱର ସାର୍ ଆମର, ସେ ମୋତେ କହିଲେ କି ଆଉ ତୋ ଜନ୍ମଦିନ ଆଜି, ତୁ ଗଛ ଲଗା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗଛ ଲଗେଇଛି। ମୁଁ ଜାଣିଛି ଯେ ମୋର ଚାକିରି ହେଲେ ଯେମିତି ସାର୍ ସମସ୍ତଙ୍କୁ ଜନ୍ମଦିନରେ ଜଣ ଜଣଙ୍କୁ ଆଣିକି ଗଛ ଲଗାଉଛନ୍ତି, ଏତେ ଉପକାର କରୁଛନ୍ତି, ମୁଁ ବି ତାଙ୍କ ଭଳି ସେମିତି କରିବି। ଆଉ ଏତିକି କହୁଛି, ସମସ୍ତେ ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ନ ହଉ ପଛେ, ନିଜ ଜନ୍ମଦିନରେ ସମସ୍ତେ ଗଛ ଲଗାନ୍ତୁ। ଆଉ ଉପକାର ଆମର, ଆମେ ହିଁ ଆମ ପ୍ରକୃତିକୁ ଇଏ କରିପାରିବା। ଯେମିତିକି ଗଛ ଫଛ ଲଗେଇକି ଆମେ ଆମ ଅମ୍ଳଜାନ ପାଇପାରିବା। ପ୍ରତିଟି ମନୁଷ୍ୟର କିଛି ଦରକାର ହେଉନି ତ ଅକ୍ସିଜେନ୍ ତ ଇମ୍ପୋର୍ଟାଣ୍ଟ ଦରକାର ହୋଇଥାଏ। ସେଥିପାଇଁ ମୁଁ କହୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯେମିତି ହେଲେ ବି ଗଛ ଲଗାନ୍ତୁ। ଆମ ଗଛକୁ ବଞ୍ଚେଇଲେ ଆମେ ହିଁ ବଞ୍ଚେଇ ପାରିବା।